ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଯିଏ ବାଡ଼ିକୁ ଚିହ୍ନିବ ସିଏ ହିଁ ଗୁରୁ।
ଆଜ୍ଞା, ପାଠ ପଢ଼ିବା ଗୁରୁ ଆମେ ଜାଣିଛୁ, ସଙ୍ଗୀତ ଶିକ୍ଷା ଗୁରୁ ଜାଣିଛୁ, ଏ ବାଡ଼ିରୁ କେମିତି ଗୁରୁ ଚିହ୍ନିବା?
ଆଚ୍ଛା, ବଢ଼ିଆ କଥା। କ'ଣ କହିଲେ? ପାଠ ଆମେ ପଢ଼ାନ୍ତି, ଯିଏ ପଢ଼ାନ୍ତି ସିଏ ଗୁରୁ, ଏହା ତ କହିବା କଥା।
ଆଜ୍ଞା।
ସଙ୍ଗୀତ ବି ଶିଖୁଛ, ଯିଏ ଶିଖାଉଛନ୍ତି ସିଏ ବି ଗୁରୁ। ଯିଏ ବାଡ଼ିକୁ ଚିହ୍ନିବେ ସିଏ କେମିତି ଗୁରୁ? କି ବାଡ଼ି ଚିହ୍ନିବେ? ସେ ବାଡ଼ି କିଏ ଦେଇଥିଲେ? ଗୋଟେ ବଢ଼ିଆ ଜବରଦସ୍ତ ଟପିକଟି ଆଜି ରହିଛି। ଇଏ କଥା ସତ୍ୟତା ଅଛି। ଭଗବାନ ସ୍ୱୟଂ କେମିତି ଆସିଛନ୍ତି ଏ ଧରାପୃଷ୍ଠକୁ, ଆମେ ଆଜି ଏ କାହାଣୀ ସହିତ ଆଗକୁ ଯିବା। କିନ୍ତୁ ତା ପୂର୍ବରୁ ଦୁଇବାର ଟିକେ ନାମ ସଂକୀର୍ତ୍ତନ କରିଦେବା। ଯିଏ ଇଏ ଧରାକୁ ଆମକୁ ଜନ୍ମ ଦେଇଛନ୍ତି, ଇଏ ମଣିଷଙ୍କ ଭିତରେ ଦିବ୍ୟତ୍ୱ ଦିଅନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏ ଜଗତରେ, ଆଚ୍ଛା ଆମର ସଞ୍ଜୟ ଭାଇ କହିଲ, ଜଗତରେ ଅଘୋରୀ କିଏ? ସବୁଠାରୁ ଶ୍ରେଷ୍ଠ ଅଘୋରୀ କିଏ?
ଆଜ୍ଞା, ଅଘୋରୀ ହେଉଛନ୍ତି ଆମର ଶିବ।
ଶିବ, ବଢ଼ିଆ, thank you. ଅଘୋରୀ ଆମେ ଯଦି ଜାଣିଛନ୍ତି କିଏ ସେ, ସିଏ ହେଉଛନ୍ତି ଶିବ। କିନ୍ତୁ ଅଘୋରୀ କହିଲେ କ'ଣ ନା ତନ୍ତ୍ରବିଦ୍ୟା ହେଲା ତ? ହେଲେ ଜଗତକୁ ଆସିଲା କେମିତି ତନ୍ତ୍ରବିଦ୍ୟା? ଏଇ ଅଘୋରୀ କିଏ ପ୍ରଥମେ ଆଗେ ଏ ଅଘୋରୀ ବିଦ୍ୟାକୁ, ଏ ଆମେ ଯେଉଁ ସଂସାରରେ ହଠାତ୍ ରାତାରାତି ସେଇ ଝିଅକୁ ମୁଁ ଭଲ ପାଉଛି, ସେ କାହିଁ ମୋ କଥାରେ ରାଜି ହେଉନି, ଚାଲ ତାକୁ ଅଘୋରୀ ବିଦ୍ୟା ଟିକେ କରିବା, ସେ ମୋ ପଛେ ପଛେ ଗୋଡ଼େଇବ।
ସାଙ୍ଗେ ସାଙ୍ଗେ ତନ୍ତ୍ର ମନ୍ତ୍ର।
ହଁ, ଏଇଗୁଡ଼ା ଯେଉଁ ଆମେ ଚାହୁଁଛନ୍ତି, ଏ ଅଘୋରୀ ଆସିଲା କେମିତି ଆମେ ଆଜି ଜାଣିବା। ଉତ୍ତରପ୍ରଦେଶର ରାଜୀପୁର ବୋଲି ଗୋଟେ ଗାଁ ଥିଲା। ସେ ଗାଁରେ କିନ୍ନାରାମ ନାମକ ଗୋଟିଏ ପିଲା ରହୁଥିଲା, ଗୋଟେ ଛୋଟବେଳୁ ବାଳକ। ଛୋଟବେଳ ଅବସ୍ଥାରେ ବେଳେବେଳେ କ'ଣ ଦେଖାଯାଏ ନା, ଆମେ ପିଲାଙ୍କୁ ଯେତେବେଳେ 12ରୁ 14 ବର୍ଷ ହେଇଯିବ ପୁଅ ପିଲା, ଧୀରେ ଧୀରେ ଗୋଟିଏ ଚରିତ୍ରରେ ଟିକେ ପରିବର୍ତ୍ତନ ଦେଖାଯାଏ। ଆଉ ଟିକେ ଆଗକୁ ଗଲେ ତା ଶରୀର ଭିତରେ ପରିବର୍ତ୍ତନ ଦେଖାଯିବ। ତେଣୁ ଏ କିନାରାମଙ୍କର ଶରୀରରେ ବା ଛୋଟବେଳୁ ତାଙ୍କ ମନ ଭିତରେ ବୈରାଗ୍ୟର ଭାବନା ଥାଏ। କୌଣସି ଜିନିଷ ପ୍ରତି ଏତେ ଲୋଭ ନଥାଏ। ବାପାଙ୍କର ପଇସା ନାହିଁ। ସାଧାରଣତଃ ଗରିବ ପରିବାରରେ ଦେଖିବେ, ଯେଉଁମାନେ ଟିକେ ଉପରକୁ ଯାଇଛନ୍ତି ଜୀବନରେ ନିଶ୍ଚିତ ଦୁଃଖ କଷ୍ଟ କିଛି ନା କିଛି ଥିବ, ସଂଘର୍ଷ କିଛି ନା କିଛି ଥିବ। ତେଣୁ ସିଏ ବୈରାଗ୍ୟ ଭାବନା ଆସିଲା, ସେ ସବୁଆଡ଼େ ବୁଲି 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 ଯେଉଁଠି ଆମେ ରାମେଶ୍ୱର ଅଛି ମନ୍ଦିର, ସେଇ ପାଖରେ ଥିବା ଶିବରାମ ନାମକ ଜଣେ ଗୁରୁଙ୍କ ପାଖରେ ପହଞ୍ଚିଗଲେ। ମନ ଭିତରେ ଥାଏ, ବେଳେବେଳେ ଆମେ କ'ଣ କରନ୍ତି ନା ସଂସାର ଭିତରେ ଥାଆନ୍ତି, ଏତେ କଷ୍ଟ ହୁଏ, ଏତେ କଷ୍ଟ ହୁଏ, ଏତେ ଯନ୍ତ୍ରଣା ହୁଏ, ବେଳେବେଳେ ମନ ହୁଏ ସବୁ କିଛି ଛାଡ଼ିକିରି ଯା ମୁଁ ସନ୍ନ୍ୟାସୀ ହେଇଯିବି, ଆଶ୍ରମକୁ ପଳେଇବି। କାହିଁକି? ବିତୃଷ୍ଣା ଆସେ, ସମସ୍ତେ କଷ୍ଟ ଦେଇଥାନ୍ତି, କିନ୍ତୁ କିନାରାମକୁ କେହି କଷ୍ଟ ଦେଇନାହାନ୍ତି। କିନ୍ତୁ ମନ ଭିତରେ କାହିଁକି ବୈରାଗ୍ୟ ଆସିଲା? ସେ ଗୁରୁ ଖୋଜିଲେ। କାହିଁକି? ସେ କ'ଣ କହୁଛନ୍ତି? ଗୁରୁ ଶକ୍ତିର ସଂସାରରେ ଦିବ୍ୟ ଭାବ ଜାଗେ ମନରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାବନା ହୁଏ ଭକ୍ତିମୟ, କଷ୍ଟ ହୁଅଇ ପୁଣ୍ୟମୟ।
ଗୋବିନ୍ଦ ଗୋବିନ୍ଦ
ଗୁରୁଙ୍କର ଯଦି ଶକ୍ତି କିଛି ଶିଷ୍ୟ ଭିତରକୁ ଆସିଲା ବା ଗୁରୁ ଗ୍ରହଣ କରିଦେଲେ, ଯେଉଁ କଷ୍ଟ ଅଛି, ମୁଁ ଯେକୌଣସି କାମ କଲେ ତାର ଯେଉଁ କଷ୍ଟ ଆସୁଛି ସିଏ ପୁଣ୍ୟ ହେଇଯିବ, ସିଏ ପୁଣ୍ୟ କର୍ମ ହେବ। ଏ ଭାବନାରେ ଖୋଜି ଖୋଜି ଯାଇକି ଶିବରାମଙ୍କ ପାଖରେ ପହଞ୍ଚିଗଲେ। ଶିବରାମ ଆଗେ ଟିକେ ପିଲାଟିକି ଦେଖିଲେ, କହିଲେ କ'ଣ କୁଆଡ଼େ ଆଇଲ? କହିଲେ ଆପଣଙ୍କୁ ଗୁରୁ ଗ୍ରହଣ କରିବି। ଗୋଟେ ଚାହିଁଲେ, କହିଲେ ଆଚ୍ଛା ହଉ ଯା, ଗଲୁ ସେ ଗଙ୍ଗା ନଦୀରେ ଗାଧେଇକି ଆସିବୁ। ସେ ଗଲେ ଗଙ୍ଗା ନଦୀକି, ଯାଇକିରି ସେଠି ଠିଆ ହେଲେ ଆଗେ ଗଙ୍ଗା ନଦୀ କୂଳରେ ଠିଆ ହେଇକିରି କ'ଣ ଗୋଟେ ଭାବୁଛନ୍ତି। ହଠାତ୍ ଗଙ୍ଗା ମା ତାଙ୍କ ପାଦକୁ ଆସି ଧୋଇଦେଲେ। ସିଏ ଆଉ ଗାଧେଇବେ କ'ଣ, ସେ ଠିଆ ହେଇଛନ୍ତି ଆପେ ଆପେ। ବେଳେବେଳେ ଦର୍ଶକ ବନ୍ଧୁ ଆମେ ବି ଦେଖିଛୁ, ଗଙ୍ଗା କୂଳରେ ଯଦି ଟିକେ ଆଗରେ ଆପଣ ଉଚ୍ଚରେ ଟିକେ ଠିଆ ହେଇଛନ୍ତି, କିଛି ସମୟ ପରେ ଗଙ୍ଗା ଆପେ ଆପେ, ଯେମିତି ସମୁଦ୍ର କୂଳରେ ଆପଣ ଠିଆ ହେଲେ ପାଣି ପଳେଇ ଆସେ ନା ଥରେ ଥରେ ପାଖକୁ, ସେମିତି ଗଙ୍ଗା ମା ବି ପଳେଇ ଆସନ୍ତି। ସିଏ ଯେତେବେଳେ ଆପେ ଆସିକିରି ପହଞ୍ଚି ଯାଇଛନ୍ତି ଆଉ ତାଙ୍କ ପାଦ ଧୋଇ ଦେଇଛନ୍ତି, କିନାରାମ ଭାବୁଛନ୍ତି ଆରେ ମୁଁ ତ ଗୁରୁ ଗ୍ରହଣ କରିନି, ଦେଖୁ ଦେଖୁ ଏତେ କୃପା, ଗଙ୍ଗା ମା ଆସିଗଲେ ମୋ ପାଖକୁ, ମୋତେ ପବିତ୍ର କରିଦେଲେ। ଗୁରୁ କ'ଣ ଦେଖୁଛନ୍ତି? ଶିବରାମ ଦେଖୁଛନ୍ତି ପିଲାଟି ନିଶ୍ଚିତ ସଂସ୍କାର ଅଛି, କିଛି ଆ ଭିତରେ ଅସାଧାରଣ ଅଛି, ନହେଲେ ଇଏ ଠିଆ ହଉ ଗଙ୍ଗା ମା କାହିଁ ତା ପାଖକୁ ତାକୁ ଆସିଲେ ସ୍ପର୍ଶ କରିବା ପାଇଁ। ଠିକ୍ ଅଛି, ତାଙ୍କୁ ଗଙ୍ଗାରେ ଗାଧେଇ ସାରିଲା ପରେ ତିଲକ କରେଇଲେ ଏବଂ ତାଙ୍କୁ ମୁଣ୍ଡନ କରେଇଲେ, ତାଙ୍କୁ ଦୀକ୍ଷା ଦେଲେ। ଦୀକ୍ଷା ଦେଇ ସାରିଲା ପରେ କହିଲେ ମୋତେ ସାଧନା କେମିତି କରିବି ମୁଁ ତ ଜାଣିନି ନା, ଯାଅ ହିମାଳୟରେ ଆଗେ ଗୋଟେ ବର୍ଷ ସାଧନା କରିସାର। ହିମାଳୟ ଯାଇକରି ସେଇଠି ସାଧନା କଲେ। ସାଧନା କରୁ କରୁ ସେ ବାଟରେ ଫେରୁଛନ୍ତି, ଗୋଟେ ଦେଖିଲେ ମାଟି ରାସ୍ତାରେ ଜୋରେ ଜୋରେ କାନ୍ଦୁଛି। କହିଲେ କାହିଁ କାନ୍ଦୁଛୁ ମା? ମନ ଟିକେ ବଦଳି ଯାଇଛି, ମା କାହିଁ କାନ୍ଦୁଛୁ? ନା କ'ଣ କହିବି, ମହାଜନ ଠାରୁ ମୁଁ ଟଙ୍କା ଧାର ଆଣି ଝିଅ ବାହାଘର କରିଥିଲି, ମୁଁ ଟଙ୍କା ସୁଝି ପାରିଲିନି ବୋଲି ମୋ ସ୍ୱାମୀ ଚାଲିଗଲେ। ସବୁବେଳେ ମହାଜନ ଆସି କେତେ ଗାଳି କଲା, ମୋ ସ୍ୱାମୀ ଚାଲିଗଲେ, ଆଉ ଏବେ ମୁଁ ଟଙ୍କା ସୁଝି ପାରିଲିନି, ମହାଜନର ଲୋକମାନେ ଆସିନା ମୋ ପୁଅକୁ ବାନ୍ଧି ନେଇଯାଇଛନ୍ତି, କହୁଛନ୍ତି ଯଦି ଟଙ୍କା ନ ଦେବୁ ତୋ ପୁଅ ଆଉ ସିଏ ତୋ ପୁଅ ନୁହେଁ, ସିଏ ଆମର ଅମାନତ ହେଇଗଲା। କେନାରାମକୁ କଥାଟା ଟିକେ ଭଲ ଲାଗିଲାନି, ଆରେ ପଇସା କିଏ ଦେଇନି ବୋଲି ତା ପୁଅ ତାଠୁ ଛଡ଼େଇ ନେଇଯିବ, ଚାଲ କାହା ପାଖକୁ ଯାଇଛନ୍ତି। ଗୋଟେ ବର୍ଷ ସାଧନାରୁ ଆଇଛନ୍ତି। ଯେତେବେଳେ ଯାଇକିରି ପହଞ୍ଚିଗଲେ ଦେଖିଲେ ମହାଜନ ବସିଛନ୍ତି। କହିଲେ କ'ଣ ପାଇଁ ତାଙ୍କ ସନ୍ତାନଟାକୁ ତାଙ୍କୁ ଛାଡ଼ୁନ? କହିଲେ ସେ ମୋ ପଇସା ସୁଝି ସାରୁ ଛାଡ଼ିବି। କହିଲେ ଟିକେ ସମୟ ଟିକେ ଧ୍ୟାନରେ ଦେଖିଲେ, କହିଲେ ତୁ ଏତେ ଲାଳାୟିତ ଟଙ୍କା ପ୍ରତି, ତୁ ଯେଉଁ ପାଖରେ ବସିଛୁ ତୋ ପଛପଟରେ ଖୋଳେ, ତୋରି ପାଦ ତଳେ ଖୋଳେ, ସେଇଠୁ ପଇସା ବାହାରିବ। ସେ କିଛି ଗୋଟେ କ'ଣ କଲେ, ତାପରେ ସେ ଖୋଳିବାକୁ ଗଲେ, ଏତେ ବାହାରିଲା ଏତେ ବାହାରିଲା ଟଙ୍କା ସୁନା ଯେ ଆଶ୍ଚର୍ଯ୍ୟ ହେଇଗଲେ ସେ ମହାଜନ। ଆରେ ଇଏ ଲୋକଟା କିଏ, ମୋ ଘରେ ଏତେ ସୁନା ରୂପା ପୋତା ହେଇଛି ମୁଁ ଜାଣିନଥିଲି। କଣ୍ଡିସନ ରଖିଥିଲେ ଯଦି ବାହାରିଲା ପୁଅକୁ ଛାଡ଼ିଦେବୁ ତ? କହିଲେ ହଁ, ନା ଛାଡ଼ିଦେଲା। ଆଣିକି ଆଇଲେ। ଯେତେବେଳେ ମାଆକୁ ନେଲେ ଫେରେଇବା ପାଇଁ, ମା ଚିନ୍ତା କଲା ଗୋସେଇଁ ଆଜି ସିନା ଦେଇକିରି ପଳେଇବ, କୋଉଠି ପୁଣି ଆସିବ ସେଇ ମହାଜନ। ଆରେ ତାରି ପାଖରେ ପୁଅ ତ ସାରା ଜୀବନ ରହିଥାନ୍ତା, ଯଦି ତୁମେ ପୁଅଟିକି ମୁକାଳି ଦେଇଛ, ମୋ ମନ କହୁଛି ଆଜି ମହାଜନ ପାଖରୁ ତମେ ଫେରେଇକି ଆଣି ମୋ ପାଖରେ ଦେଇଦେଲ, ମାନେ ସବୁଦିନ ଯଦି ମୁଁ ମୋ ପୁଅକୁ ତମକୁ ଦେଇଦେବି, ମୋ ପୁଅ ସୁରକ୍ଷିତ ରହିବ। କହିଲେ ତୁମେ ସାଙ୍ଗରେ ନେଇଯାଅ, ଯୋଉଠି ଥାଉ ମୋ ପୁଅ ଦୀର୍ଘାୟୁ ହଉ, ନିରୋଗ ହଉ, ବଞ୍ଚିଥାଉ, ଆପଣଙ୍କ ପୁଅ ସେ ନେଇଯାଆନ୍ତୁ, ଆପଣ ଉଦ୍ଧାର କରି ଆଣିଛନ୍ତି। ନେଇକି ପଳେଇଲେ। ତା ନାଁ ଦେଇଦେଲେ ବିଜାରାମ। ତାଙ୍କ ନାଁ ଥିଲା କିନାରାମ, ସେ ଶିଷ୍ୟର ନାଁ ଦେଲେ ବିଜାରାମ। ତାକୁ ନେଇକିରି ଚାଲିଲେ ଯାଇ ହିଙ୍ଗୁଳା ପୀଠ, ଶକ୍ତିପୀଠ। ସେଇ ହିଙ୍ଗୁଳା ଶକ୍ତିପୀଠରେ ଗୁରୁ ଶିଷ୍ୟ ଦୁଇ ଜଣ ଯାକ ବସିକିରି ତପସ୍ୟା କଲେ। କହିଲେ ଚାଲ ଆମେ ଭଗବାନଙ୍କୁ ଡାକିବା। ଯେଉଁ ହିଙ୍ଗୁଳା ପୀଠରେ ଯେତେବେଳେ ସତୀ ମାଆକୁ ଧରିକିରି ତାଣ୍ଡବ ନୃତ୍ୟ କରୁଥିଲେ ଶିବ, ଯେଉଁଠି ମାଆଙ୍କର ମୁଣ୍ଡଟାଏ ପଡ଼ିଯାଇଥିଲା, ବ୍ରହ୍ମରନ୍ଧ୍ରର ଚକ୍ରଟା ଯେଉଁଠି ପଡ଼ିଯାଇଥିଲା, ସେଇ ହେଉଛି ହିଙ୍ଗୁଳା ପୀଠ। ସେଇଠି ଯିଏ ଯେତେ ସାଧନା କରିଛନ୍ତି ସବୁ ସାଧନା ସଫଳ ହେଇଛି। ଇଏ ଦୁଇ ଜଣ ଯାଇକି ସେଇଠି ତପସ୍ୟା କଲେ। ମା ପୁରା ସନ୍ତୁଷ୍ଟ ହେଇଗଲେ, ହିଙ୍ଗୁଳା ମା। ମା କହିଲେ ଯାଅ ତୁମେ ଜୁନାଗଡ଼ର ପାହାଡ଼ ଉପରେ ଯାଇକି ତୁମେ ତପସ୍ୟା କର, ସେଇଠି ତୁମକୁ ପ୍ରଭୁ ଦତ୍ତାତ୍ରେୟ ଦର୍ଶନ ଦେବେ। ସିଏ ତୁମକୁ ଗୋଟେ ଆଧ୍ୟାତ୍ମିକ ପନ୍ଥା ରଚନା କରିବା ପାଇଁ କହିବେ, ଯାଅ ତୁମେ ସେଇଠି। ସେଇଠି ମାଆଙ୍କୁ ଟିକେ ସ୍ତୁତି କରିଦେଇଛନ୍ତି। କହିଲେ ତୁମେ ଯେହେତୁ ମୋ ପ୍ରତି ଟିକେ କୃପା କରିଛ, ତୁମ କୃପାରେ ଯଦି ମୋତେ ସେଇଠି ଦତ୍ତାତ୍ରେୟ ଭଗବାନ ମିଳିଗଲେ ମୁଁ ଚାଲିଲି ସେଇଠିକି। ସେଇଠି ଦୁଇ ଜଣ ଯାକ ଗୁରୁ ଶିଷ୍ୟ ବାହାରିକିରି ଗଲେ, ଯେଉଁଟାକି ଆମର ଗୁଜୁରାଟର ସୋମନାଥ ଜ୍ୟୋତିର୍ଲିଙ୍ଗ ଯେଉଁଠି ଅଛି, ସେଇଠି ଜୁନାଗଡ଼ର ଗୋଟିଏ ଗିରିନାରୀ ପର୍ବତ ଅଛି। ସେଇ ପର୍ବତ ଉପରେ ଯାଇକିରି ତପସ୍ୟା କରିବାକୁ ବସିଗଲେ। ଯେତେବେଳେ ବସି ଯାଇଛନ୍ତି, ତଳେ ବସେଇକିରି ଗଲେ ଶିଷ୍ୟଙ୍କୁ। ବିଜାରାମକୁ କହିଲେ ତୁମେ ତଳେ ବସିଥାଅ, ମୁଁ ଯାଉଛି ଶିଖରକୁ ତପସ୍ୟା କରିବି। ଯେପର୍ଯ୍ୟନ୍ତ ମୋତେ ଦତ୍ତାତ୍ରେୟ ଭଗବାନ ମିଳିନାହାନ୍ତି, ଯେହେତୁ ମାଆଙ୍କର ନିର୍ଦ୍ଦେଶ ହେଇଛି ଦତ୍ତାତ୍ରେୟ ମୋତେ ଦର୍ଶନ ଦେବେ, ସେ ଦର୍ଶନ ନ ଦେବା ପର୍ଯ୍ୟନ୍ତ ତୁମେ ଏଇଠି ମୋତେ ଅପେକ୍ଷା କରିଥିବ। ଶିଷ୍ୟ ରହିଲେ ତଳେ, ଗୁରୁ ଚାଲିଲେ ଯାଇକରି ଗିରିନାରୀ ପାହାଡ଼ ଉପରେ ବସି ଜପ କଲେ ଯାଇକି ଦତ୍ତାତ୍ରେୟଙ୍କୁ। ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଡାକିଲେ ଯାଇକି ଭଗବାନଙ୍କୁ। ଆସିଲେ, ତାଙ୍କର ତପସ୍ୟାରେ ଭଗବାନ ଦତ୍ତାତ୍ରେୟ ଦର୍ଶନ ଦେଲେ। ଯେତେବେଳେ ଦତ୍ତାତ୍ରେୟଙ୍କର ସାନ୍ନିଧ୍ୟ ପାଇଗଲେ, ଭଗବାନଙ୍କୁ ଡାକିଲେ, ପ୍ରଭୁ ଏ କୃପାର ସାଗର, ଭକତ ହାତ ସଦା ଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭକ୍ତ ଚାଲିଲେ ଭକ୍ତି ପଥେ, ସାହାଯ୍ୟ କର ସବୁ ମତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କହିଲେ ତୁମେ ଯୋଉ ଭକତର ହାତଟିଏ ଧର ନା, ସିଏ କେବେ ଆଉ କୋଉ ଲାଇନିକି ଯାଏନି, ଠିକ ଯିବ। ମୋତେ ମାଆଙ୍କ ପାଖରୁ ନିର୍ଦ୍ଦେଶ ହେଇଛି, ମୋତେ କିଛି ତୁମେ ବିଦ୍ୟା ଦେବ, ମୋତେ କ'ଣ ବିଦ୍ୟା ଦିଅନ୍ତୁ, ମୁଁ କୋଉ ପନ୍ଥାଟା ରଚନା କରିବି, ମୋତେ ହିଙ୍ଗୁଳା ମାଆଙ୍କର ନିର୍ଦ୍ଦେଶ ହେଇଥିଲା। ଭଗବାନ ଦତ୍ତାତ୍ରେୟ କ'ଣ କଲେ ନା ଗୋଟିଏ ବଙ୍କୁଲି ବାଡ଼ି ଦେଲେ। କହିଲା ଆଜ୍ଞା କି ପନ୍ଥା ପରା ଗୋଟେ କ'ଣ ରଚନା କରିବି ମୁଁ? ତାଙ୍କୁ ବଙ୍କୁଲି ବାଡ଼ି ଦେଲେ ଯେ କହିଲେ ଶୁଣୁ, ଇଏ ବାଡ଼ିକି ଯିଏ ଚିହ୍ନିବ ହେଲା ସିଏ ହବ ତୋର ଅଘୋରୀ ଗୁରୁ। ହେଲା, ତୁ ଏ ବାଡ଼ି ଧରି ଧରିକା ଯିବ, ଏ ବାଡ଼ିଟା ଯୋଉଠି ରହିଯିବ, ଯୋଉଠି ରହିବ, ଆଉ ଯିଏ ଚିହ୍ନିବ ଏ ବାଡ଼ିକି ସିଏ ହିଁ ହବ ତୋର ଗୁରୁ। ତାପରେ ପ୍ରଣାମ କରିଦେଇଛନ୍ତି ଦତ୍ତାତ୍ରେୟ ଭଗବାନ, ଚାଲିଗଲେ। ଏବେ କିନାରାମ କ'ଣ କଲେ ନା ପୁଣି ଶିଷ୍ୟକୁ ଧରିଲେ, ଚାଲିଲେ। କହିଲେ କୋଉଠି ମିଳିବେ ଗୁରୁ? ଗୁରୁଙ୍କୁ ସବୁଆଡ଼େ ଯୋଉଠି ଯାଇକିରି ପହଞ୍ଚନ୍ତି କେହି ବାଡ଼ିର ମହାତ୍ମ୍ୟ ବୁଝିପାରନ୍ତିନି। ଗୋଟିଏ ସାଧୁ ବାବା ବଙ୍କୁଲି ବାଡ଼ିଟିଏ ହାତରେ ଧରିଛନ୍ତି, ତା ଦେହରେ କ'ଣ ଅଛି? ଯାଇ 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 କିଛି ଦିନ ପରେ ସିଏ ପହଞ୍ଚିଗଲେ କାଶୀନଗରରେ। କାଶୀରେ ସେଇଠି ଗୋଟିଏ ହରିଶ୍ଚନ୍ଦ୍ର ଘାଟ ଅଛି। ଯେତେବେଳେ ସେ ଘାଟରେ ଯାଇକିରି ପହଞ୍ଚିଛନ୍ତି, ଦେଖିଲେ ସେଇଠି ଜଣେ ଅଘୋରୀ ବାବା ଅଛନ୍ତି, ଯାହାଙ୍କର ନାଁ ହେଉଛି କାଳୁରାମ। କାଳୁରାମଙ୍କ ପାଖରେ ପହଞ୍ଚିଲେ। ଯେତେବେଳେ ସେ ବାଡ଼ିଟିକି ସେ ଧରିଛନ୍ତି, କାଳୁରାମ ହିଁ ସେ ବାଡ଼ିଟିକି ଚିହ୍ନିଦେଲେ। ଚିହ୍ନି ଦେଇକିରି ଆଉ ବାଡ଼ିଟିକି ରଖିଲେ। ଇଏ ଜାଣିଲେ ଇଏ ହିଁ ଗୁରୁ। କହିଲେ ବାଡ଼ି କେଉଁଠି ପାଇଲ? ଭଗବାନ ଦତ୍ତାତ୍ରେୟ ଦେଇଛନ୍ତି, ତୁମେ ହିଁ ଯିଏ ଚିହ୍ନିବ ବାଡ଼ି ସିଏ ବି ହବ ମୋର ଗୁରୁ କହି ଗୋଡ଼ ତଳେ ପଡ଼ିଗଲେ। ଆପଣ ମୋତେ ଦୀକ୍ଷା ଦିଅନ୍ତୁ, କ'ଣ କରିବି ମୋତେ କୁହନ୍ତୁ। ଯେତେବେଳେ ଏତିକି ଚିନ୍ତା କରିଛନ୍ତି, ଯେତେବେଳେ କାଳୁରାମ ପୁରା ଅଘୋରୀ ସମସ୍ତେ ଜାଣନ୍ତି, କିନ୍ତୁ ସିଏ ଆଗେ ପରୀକ୍ଷା କରିବେ। କହିଲେ ଆରେ ଅଘୋରୀ ବିଦ୍ୟା ନେବାକୁ ହେଲେ କେତେ ନିଜକୁ ସେତିକି ସାଧିବା ଦରକାର, ସବୁ ଦେବତାମାନଙ୍କର ଶକ୍ତି ଦରକାର, ସବୁ ଯୋଗିନୀମାନଙ୍କର ଶକ୍ତି ଦରକାର।
ତାହେଲେ ସିନା ଯାଇକି ତୁ ଅଘୋରୀ ବିଦ୍ୟା ନେଇପାରିବୁ। ଅଘୋରୀ ବିଦ୍ୟା କ'ଣ ସେମିତି ହବ? ଭାରି ଚିନ୍ତିତ ହେଇକିରି ବସିଗଲେ, କ'ଣ କରିବି? ଚିନ୍ତିତ ଦେଖି କାଳୁରାମ ପଚାରିଲେ, କହିଲେ କ'ଣ ଭାବୁଛ? ନା ଏଇ କେମିତି ମୁଁ କେଉଁଠୁ ଯୋଗିନୀ କେଉଁଠି ଦେବମାନଙ୍କୁ ଆଣିବି ମୁଁ? କହିଲେ ତୁମେ ଗୁରୁଙ୍କୁ ଟିକେ ଦେଖ। ସିଏ କ'ଣ କଲେ, କିନାରାମ ଟିକେ ଧ୍ୟାନର ସହିତ ଭଲ ଭାବରେ ଗୁରୁକୁ ନିରୀକ୍ଷିକି ଦେଖିଲେ। ଗୁରୁ ପରା ସିଏ। ଗୁରୁ ବିଷ୍ଣୁ ଓ ପରମାତ୍ମା ଗୋଟିଏ ସୂତ୍ରରେ ସେ ଗୁନ୍ଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ଶ୍ରୀ ଗୁରୁ ଭଗବାନ ସ୍ୱରୂପେ ପରମାତ୍ମା ଜାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସାଙ୍ଗେ ସାଙ୍ଗେ କିନାରାମ ଦେଖୁଛନ୍ତି କାଳୁରାମଙ୍କ ଭିତରେ ସବୁ ଦେବଶକ୍ତି ଅଛି, ସବୁ ଯୋଗିନୀ ଶକ୍ତି ଅଛି, ସାରା ବ୍ରହ୍ମାଣ୍ଡଟା ସେ ତାଙ୍କ ଭିତରେ ଦେଖିପାରୁଛନ୍ତି, ଗୁରୁ ଭିତରେ। ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ, ବାହାରକୁ କ'ଣ ଯିବି, ଗୁରୁ ପୁରା ତୁମେ, ତୁମ ଭିତରେ ପୁରା ସବୁ ସମାହିତ ହେଇଛି, ମୁଁ ଆଉ କାହିଁକି ଯିବି, ମୋତେ ଦିଅ, ତୁମେ ହିଁ ମୋତେ ସେ ଅଘୋର ବିଦ୍ୟା ଯେଉଁ ଅଛି ତାକୁ ମୋତେ ଶିଖାଅ। ଉଠେଇ ଦେଲେ, କହିଲେ ହଁ ମୁଁ ତୁମକୁ ଅଘୋରୀ ବିଦ୍ୟା ଶିଖେଇଦେବି। ସେଇଦିନ ସେ ବାଡ଼ିକି ରଖିଲେ ଏବଂ ତାଙ୍କୁ ଅଘୋରୀ ବିଦ୍ୟା ଶିଖେଇ ଦେଲେ। ଇଆଡ଼େ ଅଘୋରୀ ବିଦ୍ୟା ନେଉଛନ୍ତି, ସେପଟରେ କ'ଣ ହେଇଛି ନା ତାଙ୍କର ଯେଉଁ ବିଜାରାମ ନାମକ ଯେଉଁ ଶିଷ୍ୟକୁ ସେ ସାଙ୍ଗରେ ଆଣିକି ଆସିଥିଲେ, ମୋଗଲ ସମ୍ରାଟ କ'ଣ କରିଛି, ତାଙ୍କୁ ଉଠେଇ ନେଇ ଯାଇକରି ଗୋଟେ ବନ୍ଦିଶାଳାରେ ରଖିଦେଇଛି। ଏଠି କ'ଣ ଅଘୋରୀ ଚାଲିଛି। ଯେତେବେଳେ ଜାଣିବାକୁ ପାଇଲେ, ତଳକୁ ଆସି ଦେଖନ୍ତି ଯେ ଏ ମୋଗଲ ସମ୍ରାଟ, ଏ ସତ କଥା, ମୋଗଲ ସମ୍ରାଟ ନେଇଯାଇଛନ୍ତି। ଯାଇକରି ପହଞ୍ଚିଗଲେ, କହିଲେ ଛାଡ଼ ମୋ ଶିଷ୍ୟକୁ। ଦେଖିଲେ କେତେ ସାଧୁ ସନ୍ଥ ସବୁ ଭିତରେ ପଇଛନ୍ତି। ଆରେ ସାଧୁ ସନ୍ଥକୁ କାହିଁ ଭିତରେ ଭର୍ତ୍ତି କରିଛନ୍ତି? ତାଙ୍କୁ ବି ନେଇକରି ଭିତରେ ଭର୍ତ୍ତି କରିଦେଲେ କିନାରାମକୁ। କିନାରାମ କହିଲେ ସମସ୍ତଙ୍କୁ ଏଇଠୁ ଖୋଲିବ ନା ଆ ପରେ ଯାହା ହବ ଦେଖିବ। କହିଲେ ଆମେ ଯେଉଁ ଆଦେଶ ଦେବୁ, ତୁମେ ଯଦି ଆଦେଶ ପାଳନ କରିପାରିବ ତାହେଲେ ଆମେ ତୁମକୁ ଛାଡ଼ିଦେବୁ, ସବୁ ସାଧୁ ସନ୍ଥକୁ ଛାଡ଼ିଦେବୁ। ଗୋଟେ ବାଜିତ ମରା ହେଲା, ବାଜି ମରା ହେଲା। ମୋଗଲ ସମ୍ରାଟ କହିଲେ ଯାହା ସେୟାକୁ କହିବ, ସେଇ ଯେଉଁ ଏତେ ଦେଖାଉଛନ୍ତି ଆମେ ଅଘୋରୀ ବିଦ୍ୟା ଅଘୋରୀ ପନ୍ଥ ଜାଣିଛୁ, ଆମେ ଯାହା ଚାହିଁବୁ ସେୟା କରିଦେବୁ। ଯଦି ସତରେ ସେୟା କରିଦେବେ, ହାତରେ ମାରିକିରି ସେଇ ଯେଉଁ ତାଙ୍କର ଚଟାଣଟା ଅଛି ଭାଙ୍ଗି ଦିଅନ୍ତୁ ନା, ମୁଁ ମାନିଯିବି। କଣ୍ଡିସନ କଲେ କିନାରାମ, କହିଲେ ଯଦି ମୁଁ ହାତରେ ଭାଙ୍ଗି ଦେଇପାରେ ଏଇ ଚଟାଣଟାକୁ, ଆଜିଠାରୁ ସଂକଳ୍ପ କର କୌଣସି ସାଧୁ ସନ୍ଥ ମହାତ୍ମା ମାନଙ୍କୁ ତମେ ବନ୍ଦୀ କରିବ ନାହିଁ। କହିଲେ କଥା ଦେଲି। ସମସ୍ତେ ଅନେଇଛନ୍ତି। କିନାରାମ ତାଙ୍କ ହାତରେ ମାରିକିରି ସେ ଯେଉଁ ଚଟାଣ ଥିଲା ତାକୁ ସବୁ ଭାଙ୍ଗିକିରି ଖଣ୍ଡ ଖଣ୍ଡ କରି ଉଠେଇଦେଲେ। ମାନେ ତାଙ୍କ ତପସ୍ୟାର ଶକ୍ତି ଏତେ। ଦର୍ଶକ ବନ୍ଧୁ, ସତରେ କିନ୍ତୁ ମୋ ବାପା ଯେତେବେଳେ ବଞ୍ଚିଥିଲେ, ମୋ ବାପାଙ୍କ ପାଖକୁ ଜଣେ ଆସନ୍ତି, ବାବା ଜଣେ, ସିଏ ପୁରା ଏ ଅଘୋରୀ ବିଦ୍ୟାରେ ପାରଙ୍ଗମ ଥିଲେ। ସିଏ ଯଦି କାକୁଡ଼ି ଭାଡ଼ି ଅଛି, ସେ କାକୁଡ଼ି ଭାଡ଼ିରୁ କାକୁଡ଼ି ଖାଇଦେବେ। ଯେତେବେଳେ ମା ଯାଇ ପଚାରିଲେ ତୁ କାକୁଡ଼ି ଖାଇଛୁ? କହିଲେ ନା ତ, କାକୁଡ଼ି ସବୁ ଅଛି। ସେ ଏମିତି କରିଦେଲେ, ସବୁ ଯାକ ଖାଇଥିଲେ, କିନ୍ତୁ ସବୁ କାକୁଡ଼ି ପୁଣି ଅନେଇଛନ୍ତି। ତାଙ୍କୁ ବାପା ପଠେଇଲେ, ମୋର ମନେ ଅଛି ତାଙ୍କ ନାଁ ହେଉଛନ୍ତି ଗଙ୍ଗାରାମ ବାବା। ତାଙ୍କୁ ପଠେଇଲେ, କହିଲେ ଯାଅ ତୁମେ ଆଣିକି ଆସିବ ଅନ୍ୟ ଗାଁରୁ ଛଣ, ଘର ଛପର ହେବ। ସିଏ ଗଲେ, ଛଣ ଗଦାକୁ କହିଲେ ଚାଲ, ଛଣ ଗଦା ଆପେ ଆପେ ଆଉଛି। ରାସ୍ତାରେ ସବୁ ଲୋକ ଦେଖୁଛନ୍ତି, ଆରେ ଏ ଲୋକ ଛଣକୁ ତ କେହି ନେଉନାହାନ୍ତି, ଆପେ ଆପେ ଆସୁଛି। ମାନେ ଏମିତି ମଧ୍ୟ ଆଜି ଜମାନାରେ ଲୋକ ଅଛନ୍ତି। ତେଣୁ ସେତେବେଳେ କିନାରାମ ଏ କଥାଟା କାହିଁକି କହିଲି ଆପଣଙ୍କୁ, ଆପଣଙ୍କୁ କାଳେ ବିଶ୍ୱାସ ଲାଗିବ ନାହିଁ। କାରଣ ଆମର ସନ୍ତାନ ସନ୍ତତି ଜନ୍ମ ହେବା ପୂର୍ବରୁ ମୋ ବାପାଙ୍କୁ ସିଏ ଗୋଟେ ଦେଇଥିଲେ ହାତରେ ଲଗେଇବା ପାଇଁ। କହିଲେ ଯେଉଁଦିନ ମୁଁ ଆକୁ ନିଜେ ନିଜେ ନେଇଯିବି, ଜାଣିବି ତୋଠାରୁ ତୋର ସେଟା ଲାଷ୍ଟ ସନ୍ତାନ, ଆଉ ସନ୍ତାନ ହେବେନି। ତେଣୁ ସିଏ ଗୋଟେ ଦେଇଥିଲେ, ଯାହାଫଳରେ ଆମର ବଡ଼ ଭାଇ ଭଉଣୀ ସମସ୍ତେ ପିନ୍ଧି ପିନ୍ଧି ଆଇଲେ, ସବା ସାନଠାରୁ ସେ ଆପେ ଆପେ କୁଆଡ଼େ ହଜିଗଲା। ତେଣୁ ଯେତିକି ବାପାଙ୍କ ଠାରୁ ଶୁଣିଛୁ, ଅଘୋରୀ ବିଦ୍ୟା ବହୁତ କାମ କରେ। ତେଣୁ ଆକୁ କହନ୍ତି ବାମ ମାର୍ଗୀୟ ସାଧନା। ଯେତେବେଳେ ହାତରେ ମାରିକିରି କିନାରାମ ସବୁ ଉଠେଇ ଦେଇ ପାରିଲେ, ଆସିଲେ ମୋଗଲ ସମ୍ରାଟ ଗୋଡ଼ ତଳେ ପଡ଼ିଲେ, କହିଲେ ମୁଁ ଆଜି ପର୍ଯ୍ୟନ୍ତ ଜାଣିନଥିଲି ଯେଉଁ ଅଘୋରୀ ବା ଯେଉଁ ତନ୍ତ୍ର ବିଦ୍ୟା, ସେ ତନ୍ତ୍ର ବିଦ୍ୟାର ଏତେ ପାୱାର ଅଛି, ଚାହିଁଲେ ବି ଆପଣ କିଛି କରିପାରିବେ। ମୁଁ କ୍ଷମା କରନ୍ତୁ ମୋତେ, ମୁଁ ଯାହା ଆପଣ କହିବେ ସେୟା କରିବି। ନା ଆଜିଠାରୁ କୌଣସି ସାଧୁ ସନ୍ଥ ମହାତ୍ମାକୁ କଥା କଥାକେ ଆଣି ତାଙ୍କୁ ବନ୍ଦିଶାଳାରେ ରଖିବେନି, ତାଙ୍କୁ ବନ୍ଦୀ କରିବେ ନାହିଁ, ମୁକ୍ତ କରନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ସେବେଠାରୁ ହୁଏତ ସାଧୁ ସନ୍ଥଙ୍କ ପ୍ରତି ଟିକେ ଥିଲା, ଆଜି ସିନା କଳିଯୁଗରେ ଟିକେ ରହିଲାନି। ଆଉ କେତେ ଜଣ ବି ସାଧୁ ନାଁରେ ମନ ଇଚ୍ଛା କାର୍ଯ୍ୟ କରି ଚାଲିଲେ, ଆଉ ସେଥିପାଇଁ ଆଜି ସାଧୁମାନଙ୍କୁ ବି ଯିବାକୁ ପଡ଼ୁଛି। ଭଲ ସାଧୁ ବି ଯାଉଛନ୍ତି, ତା ଭିତରେ ନକଲି ସାଧୁ ବି ଯାଉଛନ୍ତି, ଜେଲ୍ ଯାଉଛନ୍ତି। ତେଣୁ ଆମର କଥା ଥିଲା କ'ଣ ନା, ଯିଏ ବାଡ଼ିକୁ ଚିହ୍ନିବ ସିଏ ହେବ ଗୁରୁ। ବାଡ଼ିକୁ ଚିହ୍ନିଲେ କିଏ ନା କାଳୁରାମ। କାଳୁରାମ କାହାକୁ ଦେଲେ ନା କିନାରାମକୁ ପୁରା ସବୁ ଅଘୋରୀ ବିଦ୍ୟା ଶିଖେଇ ଦେଲେ। ସେଇଠୁ ତନ୍ତ୍ରବିଦ୍ୟା ଆସିଲା ଆମ ଜଗତକୁ ଏବଂ ଜଗତରେ ଆଜି ତନ୍ତ୍ରବିଦ୍ୟା ପାଖେ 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 ଚାଲିଛି। ତନ୍ତ୍ରବିଦ୍ୟା ହେବା ଯେତିକି ଭଲ କାମରେ ଲଗାନ୍ତୁ, କିନ୍ତୁ ଏଇ ଯେଉଁ କାହାକୁ ବଳି ଦେଇକିରି ଆପଣ କେବଳ ନିଜେ ଉଠିବେ ଏଭଳିଆ କରନ୍ତୁ ନାହିଁ। କାରଣ ତନ୍ତ୍ର ଭଲ ପାଇଁ କରାହେଇଥିଲା, କୌଣସି ମନ୍ଦ ପାଇଁ କରାହେଇନଥିଲା। ଯଦି ଶିବ ଭଗବାନଙ୍କୁ ଆମେ ଭଲ ପାଆନ୍ତି ତାହେଲେ ତନ୍ତ୍ରର କେବେ ଖରାପ ମାର୍ଗକୁ ନେବାନି, ଭଲ ମାର୍ଗରେ ନେବା। ଆଜି ସମୟ ଆମକୁ ଇସାରା ଦେଲାଣି, ଏ କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାଆନ୍ତୁ, ଅନ୍ୟକୁ କାହାକୁ ଖାଲରେ ପକାଇବା ପାଇଁ ଚେଷ୍ଟା କରନ୍ତୁନି କି କାହାର ଝିଅ ବୋହୂକୁ ତନ୍ତ୍ର ମାଧ୍ୟମରେ ଆପଣ ତାକୁ ବାଉତି ଲଗାନ୍ତୁନି, ପାଗଳ କରନ୍ତୁନି। ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।